Hello everyone and welcome back to Commerce Aptitude. Friends, ଏହି କମର୍ସ ଆପ୍ଟିଟ୍ୟୁଡ୍ ୟୁଟ୍ୟୁବ୍ ଚ୍ୟାନେଲରେ CHSE +2 second year commerce ପିଲାମାନଙ୍କ ପାଇଁ ରେଗୁଲାର ବେସିସ୍ରେ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ଅଲରେଡ଼ି ଆକାଉଣ୍ଟାନ୍ସି, BSM, BMS ଏବଂ କଷ୍ଟ ଆକାଉଣ୍ଟିଂର ମଧ୍ୟ କିଛି ପୋର୍ସନ୍ସ ଅପଲୋଡ଼ କରିଦିଆଯାଇଛି। ଯେଉଁମାନେ ବି ଫର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୁଁ ତାଙ୍କୁ ସଜେଷ୍ଟ କରିବି ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବେ। ସେଠାରେ ଇଣ୍ଡିଭିଜୁଆଲି ପ୍ଲେ ଲିଷ୍ଟ କ୍ରିଏଟ୍ କରିଦିଆଯାଇଛି ସବଜେକ୍ଟ ୱାଇଜ୍। ସୋ ଭିଡ଼ିଓସ୍ ଗୁଡ଼ିକୁ ସେଠାରେ ଦେଖନ୍ତୁ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, କନସେପ୍ଟ ବୁଝିପାରୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବା ସହିତ ନିଜର ସମସ୍ତ କମର୍ସ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଲିଙ୍କ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଯେଉଁ ବେଲ୍ କିମ୍ବା ନୋଟିଫିକେସନ୍ ଆଇକନ୍ଟି ଶୋ କରୁଛି, ତାକୁ ମଧ୍ୟ ହିଟ୍ କରିବେ, ସୋ that ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରାଯିବ, ତୁମମାନଙ୍କୁ ନୋଟିଫିକେସନ୍ଟି ଶୀଘ୍ର ମିଳିଯିବ। ଓକେ, ସୋ ଫ୍ରେଣ୍ଡସ୍, ଆଜି ଆମେ ଆକାଉଣ୍ଟାନ୍ସିର ୟୁନିଟ୍ 2 ଷ୍ଟାର୍ଟ କରିବାକୁ ଯାଉଛେ। ସୋ ୟୁନିଟ୍ 2ର class 1, accounting for depreciation. Okay, so କ୍ଲାସ୍ଟିକୁ start କରିବା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ ସେୟାର କରିବାକୁ ଚାହୁଁଛି। ପିଲେ, ଆମର ଟେଲିଗ୍ରାମରେ ମଧ୍ୟ ଗୋଟେ ଚ୍ୟାନେଲ୍ ଅଛି କମର୍ସ ଆପ୍ଟିଟ୍ୟୁଡ଼୍ ନାଁରେ। ସୋ ଟେଲିଗ୍ରାମ ଆପ୍ଟିକୁ ଇନଷ୍ଟଲ୍ କରିକି ସେଠାରେ ସର୍ଚ୍ଚ କରିବେ କମର୍ସ ଆପ୍ଟିଟ୍ୟୁଡ଼୍ ଏବଂ ଚ୍ୟାନେଲକୁ ଜଏନ୍ କରିବେ। ଏକ୍ଜାମ୍ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ସ ରହିବ କିମ୍ବା ଥିଓରି ନୋଟ୍ସ, ଅଡ଼ିଓ ନୋଟ୍ସ ଏବଂ ଅନ୍ୟାନ୍ୟ ଇନଫର୍ମେସନ୍ ସେଇ ଚ୍ୟାନେଲରେ ସେୟାର କରାଯାଉଛି। ଓକେ, ସୋ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ସୋ ଡେପ୍ରିସିଏସନ୍, ଏହି ଚାପ୍ଟରକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଯଦି ଏକ୍ଜାମ୍ପଲ୍ ତୁମେ ବୁଝିପାରିଲ, ଦେନ୍ ନୋ ଡାଉଟ୍ ଡେପ୍ରିସିଏସନ୍ ଚାପ୍ଟରଟିକୁ ମଧ୍ୟ ଭଲ ଭାବରେ ବୁଝିପାରିବ। ଏବଂ ଏହି ଚାପ୍ଟରଟି ତୁମର ଏକ୍ଜାମିନେସନ୍ସ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ମଧ୍ୟ important. Long question, short question, very short question ପ୍ରତିବର୍ଷ ଏହି ଚାପ୍ଟରରୁ ଆସେ। ତେଣୁ ଏହି ଚାପ୍ଟରକୁ ଭଲ ଭାବରେ ବୁଝିବାକୁ ଟ୍ରାଏ କର। ଓକେ, ସୋ ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍ଟି ଦେଖିବା। ସପୋଜ୍ ତୁମେ 2018 ମସିହାରେ ଗୋଟେ ମୋବାଇଲଟେ କିଣିଲ। ଯେହେତୁ ସାମସଙ୍ଗର ନୋଟ୍ ସିରିଜ୍, ତେଣୁ ଧରିନିଅ ତାର ପ୍ରାଇସ୍ ହେଉଛି 60,000 ଟଙ୍କା। ବର୍ତ୍ତମାନ ମୋର ଗୋଟେ ଛୋଟ ପ୍ରଶ୍ନର ଉତ୍ତର ଦିଅ। ଯଦି 2020 ମସିହାରେ ଏ ମୋବାଇଲକୁ ତୁମେ ସେଲ୍ କରିବ, ତାହେଲେ କ'ଣ ସେତିକି ପ୍ରାଇସ୍ରେ ସେଲ୍ କରିବ କି? ନା, ଯାହା ହେଲେ ବି କିଣା ପ୍ରାଇସ୍ ଠାରୁ କିଛି କମ୍ରେ ସେଲ୍ କରିବ। ତ ସପୋଜ୍ ତୁମେ 40,000 ଟଙ୍କାରେ ମୋବାଇଲକୁ ସେଲ୍ କରିବ। ଆଚ୍ଛା, ମାନିନିଅ ଆଉ 2 ବର୍ଷ ତୁମେ ୟୁଜ୍ କଲ, 2022କୁ ଯଦି ମୋବାଇଲକୁ ସେଲ୍ କରିବ, ତାହେଲେ କ'ଣ ସେଇ 60,000 କିମ୍ବା 40,000 ସେଲ୍ କରିବ କି? ନା, ଆହୁରି ତା ପ୍ରାଇସ୍ କମିଯିବ। ତେଣୁ ଧରିନିଅ ତୁମେ 20,000 ଟଙ୍କାରେ ସେଲ୍ କରିବ। ଆଉ 2 ବର୍ଷ ସପୋଜ୍ ତୁମେ ୟୁଜ୍ କଲ 2024 ଯାଏ। ଏବେ ଗୋଟେ ଜିନିଷକୁ ଯଦି ତୁମେ ଅଧିକାରୁ ଅଧିକା ବା ଲିମିଟ୍ରୁ ଅଧିକା ବର୍ଷ ଯଦି ୟୁଜ୍ କର, ତାହେଲେ ଏମିତି ବି ହୁଏ କ'ଣ ନା ଲୋକମାନେ କହିବେ, ଆମେ ଆଉ ଏ ପାଇଁ ପଇସା ଟଙ୍କାଟେ ବି ଦେବୁନି, ଯଦି ଫ୍ରିରେ ଦେବା କଥା ଆମକୁ ଜିନିଷ ଦିଅ, ଅଦରୱାଇଜ୍ ୟାର ଭ୍ୟାଲୁ ପୁରା ଡାଉନ୍ ହେଇଯାଇଛି, ଆମେ ଟଙ୍କାଟେ ବି ଦେବୁନି। ତେଣୁ ଲାଷ୍ଟରେ ଏମିତି ଗୋଟେ ସିଚୁଏସନ୍ ଆସିବ ଯେ ପ୍ରାଇସ୍ ଜିରୋ ହେଇଯିବ। ଓକେ, ସୋ ଏଠି ଗୋଟେ ଜିନିଷ ତୁମେ ନଜର କ'ଣ କଲ ନା, ଯେଉଁ ବର୍ଷ ତୁମେ ଆଇଟମ୍ଟି କିଣିଥିଲ, ପ୍ରାଇସ୍ ଯାହା ଥିଲା, ଯେମିତି ବର୍ଷକୁ ବର୍ଷ ତୁମେ ୟୁଜ୍ କରି କରି ଗଲ, ତ ତୁମର ପ୍ରାଇସ୍ ଧୀରେ ଧୀରେ ସେମିତି କମି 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 ଗଲା। ଓକେ, ସୋ ଏଇ ଯେଉଁ ପ୍ରାଇସ୍ଟି ଧୀରେ ଧୀରେ କମି କମି ଗଲା, ୟାକୁ ହିଁ ଆକାଉଣ୍ଟିଂରେ ଡେପ୍ରିସିଏସନ୍ ବୋଲି କୁହାଯାଏ। ଯଦି ତୁମେ ଡିକ୍ସନାରୀ ଦେଖିବ, ତାହେଲେ ଡେପ୍ରିସିଏସନ୍ର ମିନିଂ ଆସିବ କ'ଣ? ମୂଲ୍ୟ ହ୍ରାସ। ତେଣୁ ଏଠାରେ ବି ତୁମର ମୋବାଇଲର ପ୍ରାଇସ୍ ବର୍ଷକୁ ବର୍ଷ ବା 2 ବର୍ଷ ଗ୍ୟାପ୍ ଏଠାରେ ମୁଁ ଦେଇଛି ଏକ୍ଜାମ୍ପଲ୍ ପାଇଁ, ତ 2 ବର୍ଷ 2 ବର୍ଷରେ ତୁମର ମୋବାଇଲର ଭ୍ୟାଲୁ କ'ଣ କମି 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 ଗଲା ପ୍ରାଇସ୍। ତେଣୁ ଏଇ ଯେଉଁ ପ୍ରାଇସ୍ଟି କମି କମି ଗଲା, ୟାକୁ ହିଁ ଆକାଉଣ୍ଟିଂରେ ଡେପ୍ରିସିଏସନ୍ ବୋଲି କୁହାଯାଏ। ଓକେ, ସୋ ଏବେ ଗୋଟେ ବିଜନେସ୍ର ଏକ୍ଜାମ୍ପଲ୍ ଦେଖିବା। ସପୋଜ୍ ବିଜନେସ୍ରେ ଆମେ ଗୋଟେ ପ୍ଲାଣ୍ଟ କିଣିଲେ, ଯେଉଁଟାକି ବିଜନେସ୍ର ଗୋଟେ ଫିକ୍ସଡ ଆସେଟ୍। ସୋ 2020ରେ ଏଇ ବର୍ଷ କିଣିଲେ ଆମେ ଲକ୍ଷେ ଟଙ୍କାରେ, ତାହେଲେ 2021ରେ ଯଦି ସେ ମେସିନ୍କୁ ଆମେ ବିକ୍ରି କରିବା, ତାହେଲେ ତା ପ୍ରାଇସ୍ଟି କେତେ ଆସିବ? ଲେଟ୍ ସେ 75,000। ଓକେ, ସୋ ଯଦି 2022ରେ ଆଉ ଗୋଟେ ବର୍ଷ ୟୁଜ୍ କରିକି ଆମେ ବିକ୍ରି କରିବା, ଦେନ୍ ଲେଟ୍ ସେ 50,000 ଟଙ୍କାରେ ସେଟା ବିକ୍ରି ହେବ। ତା ମାନେ ଏଠି ବି ତୁମେ ଦେଖ, ବର୍ଷକୁ ବର୍ଷ ୟାର ପ୍ରାଇସ୍ରେ କ'ଣ ଆସିଲା? ଡିକ୍ରିଜ୍ ହେଇ ହେଇ ଚାଲିଲା। ତାହେଲେ ଯେଉଁ ଭ୍ୟାଲୁ ବା ପ୍ରାଇସ୍ ଯେଉଁ ଡିକ୍ରିଜ୍ ହେଇ ହେଇ ଯାଉଛି, ୟାକୁ ହିଁ ଆକାଉଣ୍ଟିଂରେ ଡେପ୍ରିସିଏସନ୍ ବୋଲି କୁହାଯାଏ। ଓକେ, ଏବଂ ଏଇ ଯେଉଁ ପ୍ରାଇସ୍ଟି ଡିକ୍ରିଜ୍ ହେବାର ମଧ୍ୟ କିଛି ରିଜନ୍ସ ଅଛି, ସେଇ ରିଜନ୍ସ ବି ଆମେ ଆଗକୁ ପଢ଼ିବା। ବର୍ତ୍ତମାନ ଆମେ ଡେପ୍ରିସିଏସନ୍ର ମିନିଂ ଦେଖିବା ଏବଂ ୟା ରିଲେଟେଡ଼୍ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଖିବା। ଯେମିତିକି ଆମର ବିଜନେସ୍ରେ କ'ଣ ଯେତେ ଗୁଡ଼ିଏ ଆଇଟମ୍ ଅଛି, ସବୁ ଆଇଟମ୍ର ପ୍ରାଇସ୍ ଯଦି କମି କମି ଯାଏ, ତାହେଲେ ଆମେ କ'ଣ ସେ ପ୍ରାଇସ୍ ଯେଉଁ କମିଲା ତାକୁ ଡେପ୍ରିସିଏସନ୍ କହିବା କି? ଆନ୍ସର୍ ହେଉଛି ନୋ। କେବଳ କିଛିଟା ପ୍ରଡ଼କ୍ଟ, କିଛିଟା ଗୁଡ୍ସ, ସରି, କିଛିଟା ଆସେଟ୍ର ପ୍ରାଇସ୍ ଯଦି ଆମର କମି କମି ଯାଉଛି, ତାହେଲେ ଆମେ ତାକୁ ଡେପ୍ରିସିଏସନ୍ କହିବା। ଏସବୁ ବିଷୟରେ ବର୍ତ୍ତମାନ ଡିସ୍କସ୍ କରିବା। ଓକେ, ସୋ ଯେହେତୁ ଏଇଟା ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ତ ମୁଁ ଟିକେ ଡିଟେଲରେ ଆନାଲିସିସ୍ କରାଉଛି। ୟା ପରେ ତୁମେ ବହି ରିଡ୍ କଲେ ତୁମେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବ। Okay, so depreciation is a word derived from the Latin word depretium. So ଏଇଟା ମ୍ୟାକ୍ସିମମ୍ ଟାଇମ୍ ତୁମର ଏକ୍ଜାମ୍ରେ ପଚରା ଯାଇଛି ଯେ କେଉଁ ଲାଟିନ୍ ୱାର୍ଡ଼ରୁ ଡେପ୍ରିସିଏସନ୍ଟି ଆସିଛି। ସୋ ମନେ ରଖିବ ଡେପ୍ରିଟିୟମ୍। ଓକେ, ଡେପ୍ରିଟିୟମ୍ ଦୁଇଟି ୱାର୍ଡ଼କୁ ମିଶେଇକି ଅଛି, ଗୋଟେ ହେଉଛି ଡି, ଗୋଟେ ହେଉଛି ପ୍ରେଟିୟମ୍। ସୋ ଡିର ମାନେ ହେଉଛି ଡିକ୍ଲାଇନ୍ ଏବଂ ପ୍ରେଟିୟମ୍ର ମାନେ ହେଉଛି ପ୍ରାଇସ୍। ଅର୍ଥାତ୍ ପ୍ରାଇସ୍ର ଡିକ୍ଲାଇନ୍ ବା ପ୍ରାଇସ୍ର ଡିକ୍ରିଜ୍ ହେବାକୁ ହିଁ ଡେପ୍ରିଟିୟମ୍ କୁହାଯାଏ। ଏଇଟା ହେଉଛି ଲାଟିନ୍ ୱାର୍ଡ଼, ଯାହାକୁ ନେଇକି ଆମର ଡେପ୍ରିସିଏସନ୍ ୱାର୍ଡ଼ଟି ଆସିଛି। ଓକେ, ସୋ ବର୍ତ୍ତମାନ ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଲି, ସେଇ ଏକ୍ଜାମ୍ପଲ୍ ଅନୁସାରେ ବି ତାର ମିନିଂ ମ୍ୟାଚ୍ କରୁଛି। ଆଚ୍ଛା, in accounting, depreciation mean gradually decrease in the book value of a fixed asset. So ଏଠାରେ ଦେଖ କେତେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଲୁଚିକି ରହିଛି। ସର୍ବପ୍ରଥମେ ଗ୍ରାଜୁଆଲି ଡିକ୍ରିଜ୍। ଗ୍ରାଜୁଆଲି ଡିକ୍ରିଜ୍ ଅର୍ଥ, ସପୋଜ ତୁମେ 2018 ମସିହାରେ ଗୋଟେ ମୋବାଇଲଟି କିଣିଲ, ତାହେଲେ 2024 ଯାଏଁ ସେ ମୋବାଇଲଟି ୟୁଜ୍ କରାଯିବ। ତା ମାନେ ତାର ୟୁଜଫୁଲ୍ ଲାଇଫ୍ ହେଉଛି 2018ରୁ 2024। କେତେ ବର୍ଷ ହେବ? 6 ବର୍ଷ। ତାହେଲେ ଏହି 6 ବର୍ଷରେ ପ୍ରତିବର୍ଷ ତା ଦେହରେ ପ୍ରାଇସ୍ କିଛି କମି କମିଯିବ। ତେଣୁ ରେଗୁଲାରଲି ଇୟରଲି ଯେଉଁ ପ୍ରାଇସ୍ ଡିକ୍ରିଜ୍ ହେଇ ହେଇଯାଏ, ଆମେ ତାକୁ ଗ୍ରାଜୁଆଲି ଡିକ୍ରିଜ୍ ବୋଲି କହିଥାଉ। Gradually decrease in the book value of fixed asset. Book value ଅର୍ଥ କଷ୍ଟ ପ୍ରାଇସ୍। ଯେତିକି ଟଙ୍କାରେ ଆସେଟ୍ଟି କିଣାଯାଇଥିବ, ସେତିକି ଟଙ୍କାରେ ତା ଉପରେ ହିଁ ଡେପ୍ରିସିଏସନ୍ଟି ଚାର୍ଜ କରାଯାଏ। ଓକେ, ବର୍ତ୍ତମାନ ମାର୍କେଟରେ ପ୍ରାଇସ୍ କେତେ ଅଛି ସେଇଟା ଦେଖାଯାଏନି। ଯେମିତିକି ଆମେ ଏଠି ପ୍ଲାଣ୍ଟଟାକୁ 2020 ମସିହାରେ ଲକ୍ଷେ ଟଙ୍କାରେ କିଣିଥିଲେ। ଓକେ, ବଟ୍ 2022ରେ ମାନେ ତା ପ୍ରାଇସ୍ଟି ଆସିକି 50,000 ଟଙ୍କା କମି କମି ଆସିଲା। ବଟ୍ ଆମେ ଡେପ୍ରିସିଏସନ୍ ଯେତେବେଳେ ଚାର୍ଜ କରିବା, ସେତେବେଳେ ହୁଏତ ଦେଖ, 2022ରେ ହୁଏତ ମାର୍କେଟରେ ୟାର ପ୍ରାଇସ୍ କେତେ ଥିବ? 70,000 ଥିବ। ଓକେ, ବଟ୍ ଆମେ ସବୁବେଳେ ତାର ବୁକ୍ ଭ୍ୟାଲ୍ୟୁ ଉପରେ ହିଁ ଡେପ୍ରିସିଏସନ୍ଟି ଚାର୍ଜ କରିବା। ଅର୍ଥାତ୍ ଏଇ ଲକ୍ଷେ ଟଙ୍କା ଉପରେ ଡେପ୍ରିସିଏସନ୍ଟି ଚାର୍ଜ କରାହେବ। ଓକେ, ବୁକ୍ ଭ୍ୟାଲୁ ଆଉ ମାର୍କେଟ ଭ୍ୟାଲୁ ଦୁଇଟା ଉପରେ ଡିଫରେନ୍ସ ବୁଝ। ଯେଉଁ ଭ୍ୟାଲୁରେ ଆସେଟ୍ଟି କିଣାଗଲା, ତାକୁ ଆମେ ବୁକ୍ ଭ୍ୟାଲୁ ବୋଲି କହୁ। ତ ପ୍ରତିବର୍ଷ ଡେପ୍ରିସିଏସନ୍ ଯେଉଁ ଚାର୍ଜ କରାହେବ, ସେଇ ବୁକ୍ ଭ୍ୟାଲୁ ଉପରେ ହିଁ କରାଯିବ, ମାର୍କେଟ ଭ୍ୟାଲୁଟି ଦେଖାଯିବ ନାହିଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଡେପ୍ରିସିଏସନ୍ ଚାର୍ଜ କେଉଁ ଆସେଟ୍ ଉପରେ କରାଯାଏ ନା fixed asset. Okay, so hope ତମେ ଫିକ୍ସଡ ଆସେଟ୍ର ମିନିଂ ଜାଣିଥିବ। ଆମର ଟାଇପ୍ସ ଅଫ୍ ଆସେଟ୍ରେ current asset, fictitious asset, fixed asset ଅଛି। ଯେଉଁ ଆସେଟ୍ ବିଜନେସ୍ ପାଇଁ ଲଙ୍ଗ ଡ୍ୟୁରେସନ୍ର ବେନିଫିଟ୍ ପ୍ରୋଭାଇଡ଼ କରେ, ତାକୁ ଆମେ ଫିକ୍ସଡ ଆସେଟ୍ ବୋଲି କହିଥାଉ। ସୋ ଫିକ୍ସଡ ଆସେଟ୍ ଉପରେ ଆମର ଡେପ୍ରିସିଏସନ୍ଟି ଚାର୍ଜ କରାଯାଏ। ଏଇଟା ମଧ୍ୟ ତୁମ ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଚରାଯାଏ। ଓକେ, ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମନେ ରଖିବ। ଯେତେ ଗୁଡ଼ିଏ ଫିକ୍ସଡ ଆସେଟ୍ ରହିଲେ, ସବୁ ଉପରେ ଡେପ୍ରିସିଏସନ୍ କାଲକୁଲେଟ୍ କରାଯାଏ, ବଟ୍ ଲ୍ୟାଣ୍ଡକୁ ଛାଡ଼ିକି ବା ଜମିକୁ ଛାଡ଼ିକି। କାହିଁକି ନା ଲ୍ୟାଣ୍ଡର ଭ୍ୟାଲୁ ବର୍ଷକୁ ବର୍ଷ ବଢ଼ି ବଢ଼ି ଚାଲେ। ଆଜି ଯଦି ଗୋଟେ ଡିସମିଲ୍ ଜମିର ଦାମ ଲକ୍ଷେ ଟଙ୍କା ଅଛି, କାଲିକି ସେଟା 1.5 ଲକ୍ଷ ହେଇଯିବ, ତା ପରଦିନ ସେଟା 2 ଲକ୍ଷ ହେଇଯାଏ। ସୋ ଏଠି ପ୍ରାଇସ୍ ତାର ଧୀରେ ଧୀରେ କମେନି, ଓଲଟି ବଢ଼ି ବଢ଼ି ଚାଲେ। ଓକେ, ସୋ ଲ୍ୟାଣ୍ଡକୁ ଛାଡ଼ିକି ଯେତେ ଫିକ୍ସଡ ଆସେଟ୍ ରହିଲେ, ତା ଉପରେ ଡେପ୍ରିସିଏସନ୍ ଚାର୍ଜ କରାଯାଏ ଏବଂ ଲ୍ୟାଣ୍ଡର ଯେଉଁ ପ୍ରାଇସ୍ଟି ଧୀରେ ଧୀରେ ବଢ଼ି ବଢ଼ି ଚାଲେ, ଆମେ ତାକୁ ଆପ୍ରିସିଏସନ୍ ବୋଲି କହୁ। ଓକେ, ଆଗକୁ ଏଇ ନୋଟ୍ଟା ମୁଁ ତୁମକୁ ଲେଖେଇଛି, ସେଟାକୁ ବି ନୋଟ୍ କରିକି ରଖିବ। ଯେତେବେଳେ ଆସେଟ୍ର ଭ୍ୟାଲୁ କମି କମି ଆସେ, ଆମେ ତାକୁ ଡେପ୍ରିସିଏସନ୍ ବୋଲି କହୁ। ଯେତେବେଳେ ଆସେଟ୍ର ଭ୍ୟାଲୁ ବଢ଼ି ବଢ଼ି ଯାଏ, ଆମେ ତାକୁ ଆପ୍ରିସିଏସନ୍ ବୋଲି କହୁ। ତାହେଲେ ସବୁ ଫିକ୍ସଡ ଆସେଟ୍ର ଭ୍ୟାଲୁ ଦିନକୁ ଦିନ କମି କମି ଆସେ, ବଟ୍ ଲ୍ୟାଣ୍ଡର ଭ୍ୟାଲୁ କ'ଣ ହୁଏ? ଦିନକୁ ଦିନ ବଢ଼ି ବଢ଼ି ଚାଲେ। ତେଣୁ ଆମେ ତା ଉପରେ କେବେ ବି ଡେପ୍ରିସିଏସନ୍ କାଲକୁଲେଟ୍ କରାଯାଏ ନାହିଁ। ତାର ଯେଉଁ ପ୍ରାଇସ୍ ବଢ଼ି ବଢ଼ି ଚାଲେ, ଆମେ ତାକୁ ଆପ୍ରିସିଏସନ୍ ବୋଲି କହିଥାଉ। ମନେ ରହିବ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଚ୍ଛା, ଆଗକୁ ଆଉ ଗୋଟେ ଛୋଟ ଇନଫର୍ମେସନ୍ ଅଛି, ସେଇଟା ବି ମୁଁ ତୁମକୁ କହିବି, ଠିକ୍ ଅଛି? ବଟ୍ ତୁମକୁ ଯଦି ବି କିଏ ଡେପ୍ରିସିଏସନ୍ର ମିନିଂ ପଚାରେ, ତୁମେ ସିମ୍ପଲ୍ କହିପାରିବ, depreciation means nothing but gradually decrease in the book value of a fixed asset. Okay, ତାପରେ ତୁମେ ଯେତେବେଳେ ଡିସ୍କସ୍ କରିବ, ସେତେବେଳେ କହିପାରିବ ଯେ ସବୁ ଫିକ୍ସଡ ଆସେଟ୍ ଉପରେ ଡେପ୍ରିସିଏସନ୍ ଚାର୍ଜ କରାଯାଏ ନାହିଁ, ଲ୍ୟାଣ୍ଡକୁ ଛାଡ଼ିକି ବାକି ଯାହା ଫିକ୍ସଡ ଆସେଟ୍ ରହିଲା, ତା ଉପରେ ଡେପ୍ରିସିଏସନ୍ ଚାର୍ଜ କରାହୁଏ। Okay, so this is the meaning of depreciation. Now ଦେଖିବା ଆମେ ଡେଫିନେସନ୍ ଅଫ୍ ଡେପ୍ରିସିଏସନ୍। ଦେଖ, ଯେତେବେଳେ ବି ଏକ୍ଜାମ୍ରେ ତୁମେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ସ ଆଟେମ୍ପ୍ଟ କରୁଛ, ତାହେଲେ ମିନିଂ ସହିତ ଆଟଲିଷ୍ଟ ଦୁଇଟା ଡେଫିନେସନ୍ସ ନିଶ୍ଚିତ ଭାବରେ ତୁମକୁ ଘୋଷିବାକୁ ପଡ଼ିବ। ଓକେ, ସୋ ଦେଖିବା ପ୍ରଥମ ଡେଫିନେସନ୍ସ ଆକର୍ଡିଂ ଟୁ ସୀମା ଲଣ୍ଡନ। ସୀମାର ଅର୍ଥ ହେଉଛି Chartered Institute of Management Accountants. କହିଲା, depreciation is the permanent decrease in the value of an fixed asset due to use and or lapse of time.
ତେଣୁ ଡେପ୍ରିସିଏସନ୍ର ମାନେ କ'ଣ ନା permanent decrease in the value of fixed asset. Fixed ଆସେଟ୍ରେ permanent ତା ଭ୍ୟାଲ୍ୟୁ ଯେଉଁ ଡିକ୍ରିଜ୍ ହେଇଯାଏ, କ'ଣ ପାଇଁ ନା ସେ ଆସେଟ୍କୁ ୟୁଜ୍ କରିବା ଦ୍ୱାରା କିମ୍ବା ଟାଇମ୍ର ଯେଉଁ ଟାଇମ୍ ଡ୍ୟୁରେସନ୍ସ ବଢ଼ି ବଢ଼ି ଚାଲିବା ଦ୍ୱାରା ଆସେଟ୍ର ଭ୍ୟାଲ୍ୟୁ ଦେହରେ କମି କମି ଆସେ। ଓକେ, ଆସେଟ୍ର ଭ୍ୟାଲ୍ୟୁ କମି କମି ଆସେ, ତ ତାକୁ ହିଁ ଆମେ ଡେପ୍ରିସିଏସନ୍ ବୋଲି କହୁ। ଏଇ ଜିନିଷ ତ ଆମେ ବର୍ତ୍ତମାନ ପଢ଼ିଲେ ବି ସେଇ ଜିନିଷ, ମିନିଂ ସେମ୍, ବାସ୍ ନିଜ ନିଜର ଓପିନିଅନ୍ ରଖିଛନ୍ତି। ଆକର୍ଡ଼ିଂ ଟୁ ୱିଲିୟମ୍ ପିକଲ୍ସ କ'ଣ କହିଲେ ନା depreciation is the permanent and continuous diminutions in the quality, quantity or value of an asset. Okay, ଇଏ ବି ମଧ୍ୟ ସେଇ କଥା କହିଲେ ଯେ ଗୋଟେ ଫିକ୍ସଡ ଆସେଟ୍ର କ୍ୱାଲିଟି, କ୍ୱାଣ୍ଟିଟି ଏବଂ ତା ଭ୍ୟାଲୁର ଯେଉଁ କଣ୍ଟିନ୍ୟୁଅସ୍ ଏବଂ ପରମାନେଣ୍ଟ ତା ଭ୍ୟାଲୁ ଯେଉଁ ଡିକ୍ରିଜ୍ ହେଇ ହେଇ ଆସେ, ତାକୁ ଆମେ ଡେପ୍ରିସିଏସନ୍ ବୋଲି କହୁ। ଓକେ, ସୋ ବର୍ତ୍ତମାନ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ତୁମକୁ ମନେ ରଖିବାର ଅଛି ଯେ increase in the value of a land is called appreciation. ମୁଁ ତୁମକୁ କହିଲି ପ୍ରତ୍ୟେକଟି ଫିକ୍ସଡ ଆସେଟ୍ରେ ଡେପ୍ରିସିଏସନ୍ ଚାର୍ଜ କରାଯାଏ, ବଟ୍ ଲ୍ୟାଣ୍ଡକୁ ଛାଡ଼ିକି। କାହିଁକି ନା ଲ୍ୟାଣ୍ଡର ଭ୍ୟାଲୁ ଦିନକୁ ଦିନ ବଢ଼ି ବଢ଼ି ଚାଲେ, ତାକୁ ଆମେ ଆପ୍ରିସିଏସନ୍ ବୋଲି କହିଥାଉ। ଏଟାକୁ ବି ନୋଟ୍ କରି ରଖିବ। ଆଉ ଫିକ୍ସଡ ଆସେଟ୍ର ଦୁଇଟି କ୍ୟାଟାଗୋରୀ ଅଛି, ତୁମେ ଜାଣିଥିବ। ଗୋଟେ ହେଉଛି ଟାଞ୍ଜିବୁଲ୍ ଫିକ୍ସଡ ଆସେଟ୍, ଗୋଟେ ହେଉଛି ଇନଟାଞ୍ଜିବୁଲ୍ ଫିକ୍ସଡ ଆସେଟ୍। ଯେଉଁ ଆସେଟ୍ ବା ଯେଉଁ ଫିକ୍ସଡ ଆସେଟ୍କୁ ଆମେ ଦେଖିପାରୁଛୁ ଆଖିରେ ଏବଂ ଛୁଇଁ ପାରୁଛୁ, ତାକୁ ଆମେ ଟାଞ୍ଜିବୁଲ୍ କହୁଛୁ। ଯେମିତି ପ୍ଲାଣ୍ଟ ହେଲା, ମେସିନାରୀ ହେଲା, ଓକେ, ବିଲ୍ଡିଂ ହେଲା। ତ ଏଗୁଡ଼ିକ ହେଉଛି ତୁମର ଟାଞ୍ଜିବୁଲ୍ ଫିକ୍ସଡ ଆସେଟ୍ ଏବଂ ଡେପ୍ରିସିଏସନ୍ଟି ଟାଞ୍ଜିବୁଲ୍ ଫିକ୍ସଡ ଆସେଟ୍ ଉପରେ କାଲକୁଲେଟ୍ କରାଯାଏ। ଓକେ, ବା ଟାଞ୍ଜିବୁଲ୍ ଫିକ୍ସଡ ଆସେଟ୍ର ପ୍ରାଇସ୍ ଯେତେବେଳେ ବା ଭ୍ୟାଲୁ ଯେତେବେଳେ କମି କମି ଆସେ, ଆମେ ତାକୁ ଡେପ୍ରିସିଏସନ୍ ବୋଲି କହୁ। ଆଉ ଯେତେକ ରହିଲେ ଇଣ୍ଟାଞ୍ଜିବୁଲ୍ ଆସେଟ୍ ବା ଇଣ୍ଟାଞ୍ଜିବୁଲ୍ ଫିକ୍ସଡ ଆସେଟ୍, ଯେମିତି ଗୁଡୱିଲ୍ ହେଲା, କପିରାଇଟ୍ ହେଲା, ପେଟେଣ୍ଟ ହେଲା, ଟ୍ରେଡମାର୍କ ହେଲା, ୟାର ଯେତେବେଳେ ଭ୍ୟାଲୁ କମି କମି ଆସେ, ଆମେ ସେତେବେଳେ ତାକୁ ଡେପ୍ରିସିଏସନ୍ ନ କହିକି ଆମୋର୍ଟାଇଜେସନ୍ ବୋଲି କହୁ। ତେଣୁ ଏଇ ପଏଣ୍ଟଟିକୁ ପଢ଼, decrease in the value of intangible fixed asset is called amortization. ତେଣୁ ଏଇ ଦୁଇଟା ପଏଣ୍ଟକୁ ତୁମେ ମନେ ରଖିବ। ତାହେଲେ ଏଠି ଗୋଟେ ଛୋଟ ଇନଫର୍ମେସନ୍ ଦେଖ ଯେ gradually decrease in the fixed asset is called depreciation, but fixed asset ଉପରେ ଯଦି ଆମେ ଆଉ ଟିକେ ଭିତରକୁ ଯିବା, ଦେନ୍ ଆମେ କହିପାରିବା tangible fixed asset only. Okay, କାହିଁକି ନା ଗୁଡୱିଲ୍ ହେଲା, ପ୍ୟାଟେଣ୍ଟ ହେଲା ବା ତୁମର କପିରାଇଟ୍, ଯେତକ ବି ଇଣ୍ଟାଞ୍ଜିବୁଲ୍ ଫିକ୍ସଡ ଆସେଟ୍ ରହିଲେ, ୟାର ଯେତେବେଳେ ଭ୍ୟାଲୁ କମି କମି ଯାଏ, ଆମେ ତାକୁ ଆମୋର୍ଟାଇଜେସନ୍ ବୋଲି କହୁ। ଓକେ, ଏବଂ ଯେତକ ଫିକ୍ସଡ ଆସେଟ୍ ରହିଲେ, ତା ବ୍ୟତୀତ ସବୁ ଫିକ୍ସଡ ଆସେଟ୍ ଉପରେ ଡେପ୍ରିସିଏସନ୍ ଚାର୍ଜ ହେବ, କେବଳ ଲ୍ୟାଣ୍ଡକୁ ଛାଡ଼ିକି। ତାହେଲେ ଏଇ ଦୁଇଟା ଇନଫର୍ମେସନ୍ସକୁ ତୁମକୁ ମନେ ରଖିବାର ଅଛି। Okay, only tangible fixed asset ଉପରେ ଡେପ୍ରିସିଏସନ୍ ଚାର୍ଜ ହେବ ଏବଂ ଯେତକ ବି ଫିକ୍ସଡ ଆସେଟ୍ ଅଛି, ଲ୍ୟାଣ୍ଡକୁ ଛାଡ଼ିକି ସବୁ ଫିକ୍ସଡ ଆସେଟ୍। ଏଇ ଦୁଇଟା ଜିନିଷ ତୁମେ ମନେ ରଖିବ। ସର୍ଟ କୋଶ୍ଚିନ୍ ବି ଆସେ। ଏଇ ୱାର୍ଡ଼ ଦୁଇଟା ବି ମନେ ରଖିବ, ଆପ୍ରିସିଏସନ୍ ଏବଂ ଆମୋର୍ଟାଇଜେସନ୍। ନେକ୍ସଟ ଆମେ ଦେଖିବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଡେପ୍ରିସିଏସନ୍। ସର୍ବପ୍ରଥମେ ଆସିଲା depreciation is a non cash expenses. ପିଲେ, କ୍ୟାସ୍ ଏକ୍ସପେନ୍ସେସ୍ର ମାନେ କ'ଣ ନା ଯେତେବେଳେ ବି ତୁମେ ଗୋଟେ କିଛି ଜିନିଷ ଖର୍ଚ୍ଚ କରୁଛ ଇମିଜିଏଟ୍ କିମ୍ବା ପଛରେ କ୍ୟାସ୍ ପେମେଣ୍ଟ କରୁଛ, ପେନ୍ କିଣିଲ, କ୍ୟାସ୍ ଦେଲ, ଷ୍ଟେସନାରୀ କିଣିଲ, କ୍ୟାସ୍ ଦେଲ। ବଟ୍ ଡେପ୍ରିସିଏସନ୍ରେ ସେମିତି କୌଣସି କ୍ୟାସ୍ ଦିଆଯାଏ ନାହିଁ। ବାଇ ଡିଫଲ୍ଟ ଏଇଟା କ'ଣ ହୁଏ ନା ଆସେଟ୍ର ଭ୍ୟାଲୁ କମି କମି ଆସେ। ଯଦିଓ ଆମେ କିଛି କ୍ୟାସ୍ ନ ଦେଉଛେ, ଦଉନେ, ଷ୍ଟିଲ୍ ଏଇଟା ଆମ ବିଜନେସ୍ ପାଇଁ ଗୋଟେ ଏକ୍ସପେନ୍ସେସ୍। ତେଣୁ ଆମେ ୟାକୁ ନନ୍ କ୍ୟାସ୍ ଏକ୍ସପେନ୍ସେସ୍ ବୋଲି କହୁ। ବୁଝିହେଲା କାହିଁକି ୟାକୁ ନନ୍ କ୍ୟାସ୍ ଏକ୍ସପେନ୍ସେସ୍ ବୋଲି କୁହାଯାଏ? କାହିଁକି ନା ୟା ପାଇଁ ଆମେ କିଛି କ୍ୟାସ୍ ପେମେଣ୍ଟ କରୁନେ। ଓକେ, ବଟ୍ ଅଲ୍ଟିମେଟଲି ଆମ ବିଜନେସ୍ର ଏକ୍ସପେନ୍ସେସ୍ ଗୋଟେ ହେଉଛି, ବିଜନେସ୍ର ଗୋଟେ କଷ୍ଟ ହେଉଛି। କାହିଁକି ନା ଆସେଟ୍ର ଭ୍ୟାଲୁ କମିଯାଉଛି। ବୁଝିହେଲା? ନେକ୍ସଟ ଆସିଲା it's may be physical and functional. ଏଇଟା ମନେ ରଖ, ଡେପ୍ରିସିଏସନ୍ଟି ଯେଉଁ ଚାର୍ଜ କରାହୁଏ ବା ଯେଉଁ ଆସେଟ୍ର ଭ୍ୟାଲୁ କମି କମି ଆସେ, ତାର କିଛି ରିଜିନ୍ସ ଅଛି, କିଛି କାରଣ ଅଛି। ସେଇ କାରଣ ସକାଶୁ ପ୍ରତିବର୍ଷ ତା ଭ୍ୟାଲୁରେ କମି କମି ହେଇଯାଏ ବା ତା ଭ୍ୟାଲୁ କମି କମି ଯାଏ। ତେଣୁ ସେ କାରଣ ଦୁଇଟା କାରଣ ହେଇପାରେ, ଗୋଟେ ହେଉଛି ଫିଜିକାଲ, ଗୋଟେ ହେଉଛି ଫଙ୍କସନାଲ। ଆଗକୁ ଯେତେବେଳେ ଆମେ କଜ୍ ଅଫ୍ ଡେପ୍ରିସିଏସନ୍ ପଢ଼ିବା, ସେତେବେଳେ ମୁଁ ୟାକୁ ଡିଟେଲରେ ବୁଝେଇବି। ଓକେ, ସୋ ବର୍ତ୍ତମାନ ପାଇଁ ଏତିକି ମନେ ରଖ, ଏଟାକୁ ନେକ୍ସଟରେ ଆମେ ଦେଖିବା। ନେକ୍ସଟ ଆସିବା depreciation is charge in respect of a fixed asset only. ମୁଁ ଯେମିତି କହିଲି ଯେ ଡେପ୍ରିସିଏସନ୍ କେବଳ ଫିକ୍ସଡ ଆସେଟ୍ ଉପରେ ହିଁ ଚାର୍ଜ କରାଯାଏ। କରେଣ୍ଟ ଆସେଟ୍ ହଉ କି ଫିକ୍ଟିସିୟସ୍ ଆସେଟ୍ ହଉ, ସେ କୌଣସି ଆସେଟ୍ ଉପରେ ଡେପ୍ରିସିଏସନ୍ ଚାର୍ଜ କରାଯାଏ ନାହିଁ, କେବଳ ଫିକ୍ସଡ ଆସେଟ୍ ଉପରେ। ଏଇଟା ପ୍ରତିବର୍ଷ କ୍ୱେଶ୍ଚିନ୍ସ ଆସେ। ଓକେ, ନେକ୍ସଟ ଆସିଲା it is charge to the revenue to find out true net profit and net profit of the business. ଦେଖ, ତମେ ଜାଣିଛ ସେଲ୍ କରିକି ବିଜନେସ୍ ଯାହା ବି ଇନକମ୍ କରେ, ତାକୁ ଆମେ ରେଭିନ୍ୟୁ ବୋଲି କହୁ। ଓକେ, ସପୋଜ୍ ଆମର ସେଲ୍ କରିକି ଯାହା ବି ଇନକମ୍ ଆସିଲା, ସେଟା ହେଉଛି ବିଜନେସ୍ର ରେଭିନ୍ୟୁ। ତା ଦେହରୁ ଆମେ ଯେତେବେଳେ ଡାଇରେକ୍ଟ ଏକ୍ସପେନ୍ସେସ୍ ମାଇନସ୍ କରିଦେଉଛୁ, ଆମର ଆସିଯାଉଛି କ'ଣ? ଗ୍ରସ୍ ପ୍ରଫିଟ୍। ମୁଁ ଏଟାକୁ ଭଲ ଭାବରେ ବୁଝାଉଛି। ଓକେ, ଆଚ୍ଛା, ଧ୍ୟାନ ଦିଅ। ସେଲ୍ରୁ ସେଲ୍ରୁ ଯେତେବେଳେ direct expenses DI, direct DA, direct expenses ଯେତେବେଳେ ମାଇନସ୍ କରିଦିଆଯାଏ, ଆମର ଆସେ କ'ଣ? Gross profit. Gross ପ୍ରଫିଟ୍ରୁ ପୁଣି ଆମେ କ'ଣ କରୁ ନା ଇନଡାଇରେକ୍ଟ ଏକ୍ସପେନ୍ସେସ୍ ମାଇନସ୍ କରିଦେଲେ ଆମର ବାହାରିଯାଏ ନେଟ୍ ପ୍ରଫିଟ୍। ଏତିକି ଆମେ ଜାଣିଛେ ପ୍ରଫିଟ୍ ଲସ୍ ଆକାଉଣ୍ଟରେ। ତାହେଲେ ଏଠି ଗଲା depreciation is charge to the revenue. Revenue ମାନେ ଅଲ୍ଟିମେଟଲି ଏଇଟା ଗୋଟେ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଆଉ ସେଲ୍ସରୁ ହିଁ ଆମର ମାଇନସ୍ କରାଯାଏ ବା ଆମେ ସେଲ୍ କରିକି ଯେତିକି ବି ପ୍ରାଇସ୍ ଆମେ ଅର୍ନ କରିଲେ, ଯେତିକି ବି ଇନକମ୍ ଆମେ ଅର୍ନ କଲେ, ତା ଦେହରୁ ଡେପ୍ରିସିଏସନ୍ଟିକୁ ମାଇନସ୍ କରାଯାଏ ଏବଂ ନେଟ୍ ପ୍ରଫିଟ୍ ବାହାର କରାଯାଏ। ଓକେ, ତାହେଲେ ଯେତେବେଳେ ବି ଡେପ୍ରିସିଏସନ୍ଟି ରେଭିନ୍ୟୁରୁ ମାଇନସ୍ କରାଯାଏ, ତାହେଲେ ଆମର ଟ୍ରୁ ନେଟ୍ ପ୍ରଫିଟ୍ ବିଜନେସ୍କୁ ମିଳିଯାଏ। ଓକେ, ନେକ୍ସଟ ଆସିବ, it once charge can not be recouped afterward. Okay, ଥରେ ଡେପ୍ରିସିଏସନ୍ ଚାର୍ଜ ହେଇଗଲା ପରେ ପୁନର୍ବାର ତାକୁ ଆମେ ଫେରି ପାଇପାରିବା ନାହିଁ ବା ପୁନର୍ବାର ସେ ଆମାଉଣ୍ଟକୁ ଆମେ ପାଇପାରିବା ନାହିଁ ବା ତାକୁ କ୍ୟାନସଲ୍ କରିପାରିବା ନାହିଁ। ଯେମିତି ଆସେଟ୍ର ଭ୍ୟାଲୁ ଲକ୍ଷେ ଟଙ୍କା ଥିଲା, ତ ତାର ନେକ୍ସଟ ଇୟର୍ ସେ ଭ୍ୟାଲୁ 80,000 ହେଇଗଲା। ତାହେଲେ 20,000 ଟଙ୍କା ଯେଉଁ ଡେପ୍ରିସିଏସନ୍ଟି ତାର ପଳେଇଲା, ସେ ଡେପ୍ରିସିଏସନ୍କୁ ପୁନର୍ବାର ଆମେ ପାଇପାରିବା ନାହିଁ, ଫେରସ୍ତ ପାଇପାରିବା ନାହିଁ। ତେଣୁ କହିଲା, it once charge can not be recouped afterwards. Okay, next କହିଲା, it is the process of allocation of a cost and not the valuation of a fixed asset. Depreciation କେବେ ବି ଆସେଟ୍ର ଭ୍ୟାଲୁଏସନ୍ କରିବାରେ ହେଲ୍ପ କରେନି। ଭ୍ୟାଲୁଏସନ୍ ମାନେ ବର୍ତ୍ତମାନ ତାର ମାର୍କେଟ ପ୍ରାଇସ୍ ବା ମାର୍କେଟ ଭ୍ୟାଲୁ କେତେ ଅଛି, ସେଇଟା କେବେ ବି ଡେପ୍ରିସିଏସନ୍ ହେଲ୍ପ କରେନି କାଲକୁଲେଟ୍ କରିବାରେ। ବଟ୍ ପ୍ରତିବର୍ଷ କେତେ ଟଙ୍କା ତାର କଷ୍ଟ ଲାଗୁଛି ଡେପ୍ରିସିଏସନ୍ ହିସାବରେ, ସେଇଟା ଆମକୁ ଡିଟରମାଇନ୍ ହେଇଯାଏ ଡେପ୍ରିସିଏସନ୍ରୁ। ଓକେ, ସୋ ଆସେଟ୍ ଉପରେ ପ୍ରତିବର୍ଷ କେତେ କଷ୍ଟ ଲାଗୁଛି, ସେଇଟା ଡେପ୍ରିସିଏସନ୍ରୁ ଆମେ ଜାଣିପାରିବା। ଆଲୋକେସନ୍ ଅଫ୍ କଷ୍ଟ ମାନେ ଆଲୋକେସନ୍ର ଅର୍ଥ ବଣ୍ଟନ କରିବା। ଯେତିକି ବି ତାର ୟୁଜଫୁଲ୍ ଲାଇଫ୍ ଅଛି, ସପୋଜ୍ 10 ବର୍ଷ ସେ ଆସେଟ୍ଟି ୟୁଜ୍ ହେବ, ତାହେଲେ ପ୍ରତିବର୍ଷ କେତେ କେତେ କଷ୍ଟ ଲାଗୁଛି ଡେପ୍ରିସିଏସନ୍ ପାଇଁ, ସେଇଟା ଆମେ ଜାଣିପାରିବା। ବଟ୍ ଆସେଟ୍ର ଭ୍ୟାଲୁଏସନ୍ କରାଯାଇପାରିବ ନାହିଁ। ନେକ୍ସଟ ଆସିଲା, it is a continuous fall in the utility of a fixed asset till the end of its useful life. ତାହେଲେ continuous fall in the utility of a fixed asset, utility of a fixed asset ମାନେ ଫିକ୍ସଡ ଆସେଟ୍ର ଏଫିସିଏନ୍ସି। ଯେମିତି ଗୋଟେ ମେସିନାରୀ ଏ ବର୍ଷ ଯଦି ତୁମକୁ 1000 ୟୁନିଟ୍ ପ୍ରଡକ୍ସନ୍ କରି ଦେଉଛି, ନେକ୍ସଟ ଇୟର୍ ସେ କ'ଣ ହେବ ନା 990 ୟୁନିଟ୍ ପ୍ରଡକ୍ସନ୍ କରିକି ଦେବ। ତା ପର ବର୍ଷ କ'ଣ ହେବ? 980 ୟୁନିଟ୍ ପ୍ରଡକ୍ସନ୍ କରିକି ଦେଉଥିବ। ତାହେଲେ ତାର ଏଫିସିଏନ୍ସିଟା ଧୀରେ ଧୀରେ କମି କମି ଯାଏ। ଓକେ, ଏଇଟାକୁ ହିଁ ଡେପ୍ରିସିଏସନ୍ ବୋଲି କୁହାଯାଏ। ଡେପ୍ରିସିଏସନ୍ ଏଥିପାଇଁ ମଧ୍ୟ ଚାର୍ଜ କରାଯାଏ, କାହିଁକିନା ତାର ଏଫିସିଏନ୍ସି କମି କମି ଯାଉଛି। ନେକ୍ସଟ ଆସିଲା, total depreciation of an asset cannot be exceeds its depreciable value. ତେଣୁ ଡେପ୍ରିସିଏବଲ୍ ଭ୍ୟାଲୁ ଅର୍ଥ ଯେଉଁ ଭ୍ୟାଲୁ ଉପରେ ଡେପ୍ରିସିଏସନ୍ ଚାର୍ଜ କରାଯାଏ। ୟାକୁ ବର୍ତ୍ତମାନ ମୁଁ ତୁମକୁ ବୁଝାଉଛି, ଦେଖ, ପୂର୍ବ ସ୍ଲାଇଡ୍କୁ ନେଇକି। ୱେଟ୍ କର। ଦେଖ, ସପୋଜ ଲକ୍ଷେ ଉପରେ 10%, ଲକ୍ଷେ ଉପରେ ଡେପ୍ରିସିଏସନ୍ ଚାର୍ଜ କରାଯିବ 10%। ତାହେଲେ ଲକ୍ଷେ ଉପରେ ଡେପ୍ରିସିଏସନ୍ 10% କେତେ ହେବ? 10,000। ତାହେଲେ ଏଇଠି ଧ୍ୟାନ ଦିଅ, ଏଇଟା ହେଉଛି ଡେପ୍ରିସିଏବଲ୍ ଭ୍ୟାଲୁ, ଏଇଟା ହେଉଛି ଡେପ୍ରିସିଏସନ୍ର ଆମାଉଣ୍ଟ। ତାହେଲେ ଲକ୍ଷେର 10% କେତେ ହେଲା? 10,000। ତାହେଲେ ଏଇ ଯେଉଁ 10,000 କେବେ ବି ଏଇ ଲକ୍ଷେଠାରୁ ଅଧିକା ହେବ କି? କେବେ ବି ହେବନି। ତୁମେ ନେକ୍ସଟ ଇୟର୍ ବି ଦେଖ, 75,000 ଅଛି, 75,000ର 100% ବି ଯଦି ଡେପ୍ରିସିଏସନ୍ ହେଉଛି, ତାହେଲେ 75,000 ହିଁ ଆସିବ। ତାମାନେ ଇକ୍ୱାଲ୍ ହେଇଯିବ, ବଟ୍ କେବେ ବି ଏଇ ପ୍ରାଇସ୍ ଠାରୁ ଅଧିକା ହେବ ନାହିଁ ଡେପ୍ରିସିଏସନ୍। ତାହେଲେ ଏଇ ଯେଉଁ ଡେପ୍ରିସିଏବଲ୍ ଭ୍ୟାଲୁ ରହିଲା, ଏଇଟା ସବୁବେଳେ ଅଧିକା ରହିଥାଏ ଡେପ୍ରିସିଏସନ୍ ଠାରୁ। ବୁଝିହେଲା? ସୋ ଫ୍ରେଣ୍ଡସ୍, ଇଏ ଥିଲା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଡେପ୍ରିସିଏସନ୍। ପ୍ରତ୍ୟେକଟି କ୍ୟାରେକ୍ଟରିଷ୍ଟିକ୍ସକୁ ଭଲ ଭାବରେ ବୁଝନ୍ତୁ, କାହିଁକି ନା ଏଥିରୁ ସର୍ଟ କୋଶ୍ଚିନ୍ ସବୁଥରକ ପଚାରି ଦିଏ। ସୋ ଭିଡ଼ିଓର ଲାଷ୍ଟ, ଯେଉଁମାନେ ବି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଛନ୍ତି, କିଛିଟା କ୍ୱେଶ୍ଚିନ୍ସ ଏଥିରେ ଲେଖାଯାଇଛି। ସୋ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ୟାର ଆନ୍ସର୍ ଭିଡ଼ିଓରେ ମୁଁ ଡିସ୍କସ୍ କରିଛି, ସୋ ୟାର ଆନ୍ସର୍ ତୁମେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ଓକେ, ତୁମେ ଯେତେ କମେଣ୍ଟ ବକ୍ସରେ ରେସ୍ପନ୍ସ କରିବ, ମୁଁ ଜାଣିପାରିବି ଯେ ପିଲାମାନେ ମୋ ସହିତ କନେକ୍ଟ ହେଇକି ଅଛନ୍ତି। ମୋତେ ବି ମୋଟିଭେଟ୍ ଲାଗିବ ଭିଡ଼ିଓସ୍ କରିବା ପାଇଁ, କାହିଁକି ନା ମୁଁ ଯେହେତୁ ମନିଟାରୀ ଟର୍ମ ପାଇଁ ଭିଡ଼ିଓ ପ୍ରୋଭାଇଡ଼ କରୁନାହିଁ, ତେଣୁ ତୁମର ଯଦି ରେସ୍ପନ୍ସ କିଛି ମୋତେ ମିଳିବ, ତାହେଲେ ମୋତେ ବି ଟିକେ ମୋଟିଭେଟେଡ଼ ଲାଗିବ ଏବଂ ମୁଁ ବି ଭଲ ଭାବରେ ଭିଡ଼ିଓ କରିପାରିବି। ଓକେ, ସୋ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟିକୁ ଏଇଠି ରଖିବା। ସୋ ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ଡିସ୍କସନ୍ କରିବା ଏଇ ଡେପ୍ରିସିଏସନ୍ ବିଷୟରେ। ଓକେ, ସୋ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Till then, have a nice time and thank you for watching this class till the end.